ଜଙ୍ଗଲ ଜମିକୁ ମାଡ଼ିବସି ଘର ନିର୍ମାଣ କରୁଛନ୍ତି ସରକାରୀ ବାବୁ। ଯେଉଁଠି ବାଡ଼ ଖାଉଛି ଫସଲ, ଜଙ୍ଗଲ ଜମିରେ ବେଆଇନ ଅଟ୍ଟାଳିକାରେ ତହସିଲି ବାବୁଙ୍କ ରହଣି। ସରକାରୀ ଜଙ୍ଗଲ କିସମ ଜମିକୁ ମାଡ଼ିବସି ବେଆଇନ ଭାବେ ଅଟ୍ଟାଳିକା ନିର୍ମାଣ କରିଛନ୍ତି ଖୋଦ ସରକାରୀ ବାବୁ। ପୁଣି ସେଇ ସରକାରୀ ବାବୁ ଜଣକ ହେଉଛନ୍ତି ଖୋଦ ମୟୂରଭଞ୍ଜ ଜିଲ୍ଲା ଜାମଦା ତହସିଲର ରେଭିନ୍ୟୁ ସୁପରଭାଇଜର ସୁଧାକର ମହାରଣା। ସରକାରୀ ଜମିକୁ ମାଡ଼ି ବସିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ବାରିପଦା ତହସିଲ ଅନ୍ତର୍ଗତ ମୌଜା ୟୁନିଟ୍ 17 ବଳରାମପୁର ଅଞ୍ଚଳର ଖାତା ନମ୍ବର 332 ଓ ପ୍ଲଟ ନମ୍ବର 45ରେ ବାବୁ ଜଣକ ଜଙ୍ଗଲ କିସମ ଜମିକୁ ଦଖଲ କରି ବେଆଇନ ଭାବେ ଦୁଇ ମହଲା କୋଠା ନିର୍ମାଣ କରି ସେଠାରେ ରହୁଥିବା ବେଳେ ଖାତିର ନାହିଁ 5ଟି ସରକାରଙ୍କୁ। ନିଜେ ତହସିଲ ବିଭାଗରେ କାର୍ଯ୍ୟ କରୁଥିବାରୁ ସମସ୍ତ ନୀତି ନିୟମକୁ ବେଖାତିର କରି ପକାଇଛନ୍ତି ସରକାରୀ ବାବୁ ଜଣକ। ଏନେଇ ବାରିପଦା ତହସିଲଦାର ବିକ୍ରମ କିଶୋର ପରିଡ଼ାଙ୍କ ଯୋଗାଯୋଗ କରିବାରୁ ସେ ବିଷୟରେ ତଦନ୍ତ କରିବା ସହ ଆର୍ଆଇ 1କୁ ଏ ବିଷୟରେ ତର୍ଜମା କରି ରିପୋର୍ଟ ଦେବାକୁ କହିଛନ୍ତି। ରିପୋର୍ଟ ପାଇବାରେ ସେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଭିଜିଲାନ୍ସ ବିଭାଗ ଉକ୍ତ ଘଟଣାକୁ ଖୋଲା ବା ଖୋଲତାଡ଼ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ରେଭିନ୍ୟୁ ସୁପରଭାଇଜର ଶ୍ରୀ ମହାରଣାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ସ୍ପଷ୍ଟ ଉତ୍ତର ରଖିପାରିନଥିଲେ।
ସେଇଟା ସାର୍।
ମୁଁ ଏଡିଏମ୍ ରେଭିନ୍ୟୁ, ମୟୂରଭଞ୍ଜ କଲେକ୍ଟର।
ସାର୍, ଗୋଟେ ସାଂଘାତିକ ଅଭିଯୋଗ ଆସିଛି, ଜାମଦା ତହସିଲରେ ସୁପରଭାଇଜର ଆର୍ଆଇ ଥିବା, ରେଭିନ୍ୟୁ ସୁପରଭାଇଜର ଥିବା ସୁଧାକର ମହାରଣା ବାରିପଦା 17 ନମ୍ବର ୱାର୍ଡ଼ରେ ଏକ ଜଙ୍ଗଲ କିସମ ଜମିକୁ ଅକୁପାଇ କରି ସେଠି ବେଆଇନ ଭାବେ କୋଠା ନିର୍ମାଣ କରି ରହୁଛନ୍ତି। ଏ ନେଇ ଆପଣଙ୍କ ମତାମତ କ'ଣ ସାର୍?
ନିଶ୍ଚିତ, ମୁଁ ଆପଣ ତ ଶୁଣିବାକୁ ପାଉଛି ଏଇଭଳିଆ ଗୋଟେ ଅଭିଯୋଗ। ମାନେ ଯଦି ତାକୁ ଆମେ ତହସିଲଦାର ବାରିପଦାଙ୍କ ସହିତ ଇନକ୍ୱାରି କରାଯିବ ଏବଂ ଯଦି ସରକାରୀ ଜମି ଉପରେ ବେଆଇନ ଭାବରେ ଘର ତିଆରି କରି ରହୁଥାନ୍ତି, ତାପରେ ତାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସିଏ ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ହେଇକି ମାନେ କୋଉ ସାହସରେ କେମିତି ସାର୍ ସେ କରିଲେ ଆଉ ଏତେ ପର୍ଯ୍ୟନ୍ତ କେହି ଜାଣିପାରିଲେନି? ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ମାତ୍ର ବେଶୀ ଦୂର ବି ନୁହେଁ। ତେଣୁ ଏ ନେଇ ସାର୍ ଆପଣ କେମିତି ତଦନ୍ତ କରିବେ, କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି ସାର୍?
ସେ ଆକ୍ଚୁଆଲି କ'ଣ ହେଇଛି ନ ହେଇଛି, ସେଟା ତଦନ୍ତ କଲା ପରେ ଜଣାପଡ଼ୁଛି ଏବଂ ଯଦି ସେମିତି କିଛି ଆପଣ କହିବା ଅନୁସାରେ ସେମିତି ସତ୍ୟତା ଥିବ, ତ ଡେଫିନେଟଲି ତା ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସାର୍ ଆମେ ବିଶ୍ୱାସ ରଖିବୁ ସାର୍।
ନିଶ୍ଚୟ।
ଧନ୍ୟବାଦ ସାର୍। ପରିଚୟଟା?
ମୋ ନାମ ହେଉଛି ସୁକୁଲାଲ ମେରାଣୀ, ମାସ ଆର୍ମିର ରାଜ୍ୟ ସଭାପତି।
କ'ଣ ଅଭିଯୋଗ ଅଛି ଆପଣଙ୍କର, କ'ଣ ଆପଣ କହୁଛନ୍ତି?
ଦେଖନ୍ତୁ, ଏ ଯେଉଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପାଇସାରିଲାଣି, ଗୋଟେ ରାଜସ୍ୱ ବିଭାଗର ଜଣେ ସୁଧାକର ମହାରଣା ନାମ ୟୁନିଟ୍ 17ରେ ବଳରାମପୁର ମୌଜାରେ ଗୋଟେ ବେନିୟମ ଭାବରେ ସରକାରୀ ଜମିକୁ କବ୍ଜା କରିକି ସିଏ ବିରାଟ ବଡ଼ ବିଲ୍ଡିଂ କରିକି ରହୁଛନ୍ତି, ଯୋଉଟାକି ଅତି ବେନିୟମ। ସରକାରୀ ଲୋକ ଯଦି ଏମିତି ସରକାରୀ ଜାଗାକୁ କବ୍ଜା କରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? ଗୋଟେ ଗରିବ ଲୋକ ରହିବା ପାଇଁ ଜାଗା ପାଉନାହିଁ, ଘର ଖଣ୍ଡେ ପାଉନାହିଁ, କେମିତି କୋଉଠି ଘର କରିବ, କୋଉଠି ରହିବ ପାଉନାହିଁ। କିନ୍ତୁ ସରକାରୀ ବାବୁମାନେ ସରକାରୀ ଜାଗାକୁ ହଡପ କରିକି କୋଟି କୋଟି ଟଙ୍କାର ଆୟ କରୁଛନ୍ତି।
ତେଣୁ ଆପଣ କ'ଣ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ବାରିପଦାରେ ସେ କରିଛନ୍ତି, ତାହେଲେ କେମିତି ସେ ଜଣେ ବଡ଼ ଅଧିକାରୀ, ତହସିଲ ଅଧିକାରୀ, ବା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯେହେତୁ ସରକାରୀ ଅଧିକାରୀ ସିଏ, ସେ ସରକାରୀ ରାଜସ୍ୱ ବିଭାଗରେ କାର୍ଯ୍ୟ କରନ୍ତି, ସିଏ ଯଦି ସରକାରୀ ଜାଗାକୁ ଜବରଦଖଲ କରିକି ହଡପ କରିବ, ତାହେଲେ ସାଧାରଣ ଏଇ ଯୋଉ ଜିଲ୍ଲାବାସୀଙ୍କୁ କ'ଣ ମେସେଜ ଯିବ? ସେମିତି ତ ସମସ୍ତେ ସରକାରୀ ଜାଗାକୁ ମାଡ଼ି ବସିବେ, ସେତେବେଳେ ଆପଣ ସେମାନଙ୍କୁ ଅଟକେଇ ପାରିବେ ତ? ତେଣୁ ମୁଁ ଚାହୁଁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ସୁଧାକର ମହାରଣା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ସେଇ ଜାଗାରୁ ଉଚ୍ଛେଦ କରାଯାଉ। ଅନ୍ୟଚେତ ଆଗାମୀ ଦିନରେ ମାସ ଆର୍ମି ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆନ୍ଦୋଳନ କରାଯିବ ତାଙ୍କ ବିରୋଧରେ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।